ତ ମୁଇଁ ଚାଲଲି ମୋର୍ ଡକ୍ଟର ମ୍ୟାଡ଼ାମକେ ଧରିକିରି ନର୍ସିଂ ହୋମ୍, ଯେନ କି ମୋର୍ ମ୍ୟାଡ଼ାମ କାମ କରସି।
ଆଚ୍ଛା।
ତ ହେନକେ ଗଲା ଭିତରେ ଝଗଡ଼ା ବି ଲାଗି ସାରିଲୁନ, କାଏଁଥିର୍ ଲାଗି ବୋଇଲେ ଆଗକେ ଦେଖ।
ଆ ଇଆଡ଼େ ଆ। ଏଇ, ଆଉଛୁ କି ନାଇଁ? ହଁ?
ଦେଖ, ଡାକଲେ ଶୁନବାର୍ ନାଇଁ, ରାଗି ଯାଇଛେ। କାହାନୀ ଇଟା ଯେ 500 ଟଙ୍କା ହେତାରନୁ ମୁଇଁ ଆନିଥିଲି। ଏଛିନି ହେତାକେ 500 ଟଙ୍କା ଦେବାର୍ ଲାଗି ମୁଇଁ ବି ଟିକେ ନାଟକ କରିଦେଲି। ତ ମୁହଁକେ ପୁରା ବଢ଼ିଆ ଏଟେ ଫୁଲେଇକି ରାଗତେଲ ପୁରା ଯାଉଛେ କାମ ନିକେ।
ଆରେ ବାପରେ!
ତ ମୁଇଁ ବି ଟିକେ ଭାବଲି, ଯାଏସି ପାଖକେ ଭାବଲି, ପାଖକେ ଗଲି। କେଚେର୍ ମେଚେର୍ ବି ଆମେ ଟିକେ ହେଇଗଲୁ। ଆକ୍ଚୁଆଲି ମୋର୍ ପାଖେ କ୍ୟାସ୍ ନାଇଁନ 500 ଟଙ୍କା, ମୋର୍ ପାଖେ ଫୋନ୍ପେ ଅଛେ। ତାକେ କହିଲି ଫୋନ୍ପେରେ ଅଛେ, କାହାରନୁ ଦୁକାନ ଗୁଟେ ଆନିକିରି ତୋତେ ଦେମି ବୋଲି, ଫିର୍ ବି ନାଇଁ ବୁଝବାର୍ ହେ। ତ ଆଗକେ ଗଲି, ଗୁଟେ ଦୁକାନ ବାଲାନୁ ଫେର୍ 500 ଟଙ୍କା ତାକେ ଫୋନ୍ପେ କଲି, ସେ ମତେ 500 ଟଙ୍କା ଦେଲା କ୍ୟାସ୍ ଆନିକିରି। ତାପରେ ତାକେ ମୁଇଁ 500 ଟଙ୍କା ଧରାଲି। 500 ଟଙ୍କା ଯେନ୍ ହିସାବରେ ଘିଚଲା ତ 500 ଟଙ୍କା ଦୁଇ ଖଣ୍ଡ ହେଇଯିବାର ବେଲ୍ ନାଇଁନ। ତ 500 ଟଙ୍କା ଦେଇ ସାରିଲା ପରେ ବି ହେତାକେ ଫେର୍ 20-30 ଟଙ୍କା ମାଗଲୁ। ହେତାର ବହେନ ଆଉ ମୁଇଁ ମିଶିକରି ଆମେ ବାଟେ ଗଲା ନାସ୍ତା ଖାଇମୁ ବୋଲି।
ଦେ, 40 ଟଙ୍କା ହେଲେ ଦେ, ଖାଇମୁ। ବେ। ଦେ ନ, ମାଗୁଛେ।
I am sorry, Babu.
Finally ମାନିଗଲା, 10-20 ଟଙ୍କା ଦେବା ଲେଖେନ୍ ଲାଗୁଛେ। କେତେ ଟଙ୍କା ଦେବା କେଜାନେ, ପାଖେ ଚାଲ ଜଣା ପଡ଼ିଯିବା।
ଇଆଡ଼େ।
ଦେ ଆପଣ।
गजब बेइज्जती है।
ଚଲ।